ଭୁବନେଶ୍ୱରରୁ ସୁରଟକୁ ସିଧାସଳଖ ବିମାନ ସେବା, ସୁରଟରେ ଓଡ଼ିଆ ଭବନ ନିର୍ମାଣ ଦାବି। ଗୁଜରାଟ ସୁରଟରୁ ବିଭିନ୍ନ ଦାବି ନେଇ 50ରୁ ଉର୍ଦ୍ଧ୍ୱ ସୁରଟ ଓଡ଼ିଆ ପ୍ରବାସୀ ଆଜି ନବୀନ ନିବାସରେ ପହଞ୍ଚିଛନ୍ତି। ସୁରଟରେ ଓଡ଼ିଶା ଭବନ, ଭୁବନେଶ୍ୱରରୁ ସୁରଟକୁ ସିଧାସଳଖ ବିମାନ ସେବା ଏବଂ ସ୍ପିନିଂ ମିଲ୍ରେ କାମ କରୁଥିବା ପ୍ରବାସୀ ଓଡ଼ିଆଙ୍କୁ ନିଯୁକ୍ତି ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଦାବି ଉପସ୍ଥାପିତ କରିଥିଲେ।
ଜିଏସଟି ଲାଗୁ ହୋଇଥିଲା। ଜିଏସଟି ଉପରେ ସୁରତରେ 1.5 ଲକ୍ଷ ଟେକ୍ସଟାଇଲ ୟୁନିଟ୍ ବନ୍ଦ ହୋଇଯିବା ସତ୍ତ୍ୱେ ଓଡ଼ିଆମାନଙ୍କର କାମଧନ୍ଦା ଉପରେ ବହୁତ ସମସ୍ୟା ଘଟିଲା। ତେଣୁକରି ଆମର ମୁଖ୍ୟମନ୍ତ୍ରୀ ବାବୁ କେମିତି ଜାଣିଲେ କେଜାଣି, ସେ ଦୁଇ ଜଣ ମନ୍ତ୍ରୀ, ଯିଏକି ଆମର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆଉ ଆମର ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ବାବୁ ଗଲେ। ସେ ଯାଇକରି ପ୍ରତ୍ୟେକ ଓଡ଼ିଆ ବସ୍ତି ନିରୀକ୍ଷଣ କଲେ। ଏକଦମ ଟେକ୍ସଟାଇଲ ୟୁନିଟ୍ ବୁଲିକିରି ଆସିଲା ପରେ ସେ ଟେକ୍ସଟାଇଲ ୟୁନିଟ୍ ଗୁଡ଼ାକ ଧୀରେ ଧୀରେ ଚାଲୁ ହେଲା। ଚାଲୁ ହେଲା ପରେ ଆମକୁ ବହୁତ ଖୁସି ଲାଗିଲା।
ଆମେ ନବୀନ ଭାଇକୁ ଆମର ସୁରତକୁ ଯିବା ପାଇଁ ଯେଉଁ 6-7 ଲକ୍ଷ ଓଡ଼ିଆବାସୀ ଅଛୁ, ତାର ସମସ୍ୟା ନିରାକରଣ ପାଇଁ ଏସବୁ ଦେଖିବା ପାଇଁ ଆମେ ଆମନ୍ତ୍ରଣ ଦେବାକୁ ଆସିଛୁ।
ଆମେ ଆସିଛୁ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟ୍ କରିବା ପାଇଁ ଯେ ଆସିକି ସୁରତରେ ଆମର ଆଶୀର୍ବାଦ କରିକି ଯିବେ। ଏବଂ ଆମର ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ ଅଛି, ଯେମିତିକି ଭୁବନେଶ୍ୱରରୁ ସୁରତକୁ ଫ୍ଲାଇଟ୍ ଫେସିଲିଟି ନାହିଁ, ସେଇଟା ପାଇଁ ଟିକେ ରିକ୍ୱେଷ୍ଟ କରିବୁ ବୋଲି ଆସିଛୁ। ଯେମିତି ଟିକେ କ'ଣ ଅର୍ଜେଣ୍ଟ ହେଲେ ଆମେ ଓଡ଼ିଶାକୁ ଇମିଡ଼ିଏଟଲି ଆସିପାରିବୁ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା ସାକ୍ଷାତ କରିଛନ୍ତି ଆଉ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସୁରାଟ ଯିବା ପାଇଁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଆସନ୍ତା ମାସେ 2 ମାସ ଭିତରେ ତାରିଖ ଠିକଣା ହେଲେ ମୁଖ୍ୟମନ୍ତ୍ରୀ ସୁରାଟ ଗସ୍ତରେ ଯିବେ। ଓଡ଼ିଆ ଭାଇମାନେ ତାଙ୍କର କିଛି ସମସ୍ୟା ବି ଉପସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ହେଇପାରିବ ଓଡ଼ିଶା ସରକାରଙ୍କ ଦ୍ୱାରା ତାକୁ ପଦକ୍ଷେପ ନେବେ ବୋଲି କହିଛନ୍ତି।
ରବିବାର 5ଟା ସମୟରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିଥିଲେ। ସୋମବାର 11ଟା ସମୟରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ସମସ୍ତ ଦାବି ଉପସ୍ଥାପିତ କରିଥିଲେ। ସେପଟେ ବିଜେଡିର ବହୁ ନେତା ରବିବାର ରେଳ ଷ୍ଟେସନରେ ପହଞ୍ଚି ଏହି ସୁରଟ ଓଡ଼ିଆ ପ୍ରବାସୀଙ୍କୁ ସ୍ୱାଗତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକ୍ରମଙ୍କ ସହ ସୁବ୍ରତଙ୍କ ରିପୋର୍ଟ, ଜେଏସ୍ବି ଟିଭି।